ପ୍ରତି ପରିବାର ପାଇଁ ଏକ ପାକଶାଳା ବଗିଚାର ଆବଶ୍ୟକତା ରହିଛି। ଏହାଦ୍ୱାରା ପରିବାରର ଖାଦ୍ୟ ପୁଷ୍ଟିଯୁକ୍ତ ହେବା ସହିତ କମ ଖର୍ଚ୍ଚରେ ଆମେ ନିଜ ପସନ୍ଦ ମୁତାବକ ପନିପରିବା ମଧ୍ୟ ପାଇପାରିବା। ବିଷଯୁକ୍ତ ପନିପରିବା ଖାଇବାକୁ ମଧ୍ୟ ପଡ଼ିବ ନାହିଁ। ପାକଶାଳା ବଗିଚାର ଅନେକ ଉପାଦେୟତା ଅଛି। ଚାଷୀମାନଙ୍କ ମଧ୍ୟରେ ପୁଷ୍ଟିକର ଉଦ୍ୟାନ ବିଷୟରେ ସଚେତନତା ସୃଷ୍ଟି କରାଯାଇପାରିବ। ପ୍ରତିଦିନ ସତେଜ ପରିବା ପାଇବା ପାଇଁ ପାକଶାଳା ବଗିଚା ଏକ ପ୍ରଭାବିତ ପଦ୍ଧତି। ଏହି ପ୍ରଣାଳୀରେ ପରିବା ଉତ୍ପାଦନ କଲେ ପଇସା ଖର୍ଚ୍ଚ କରି ପନିପରିବା କିଣିବାକୁ ପଡ଼ିବ ନାହିଁ ଏବଂ କମ ପରିଶ୍ରମରେ ଖାଦ୍ୟ ମିଳିପାରିବ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠଠାରୁ ଅନତି ଦୂରରେ ଅବସ୍ଥିତ ହଳଦିଆପଦର ଶକ୍ତିନଗରଠାରେ ରୁହନ୍ତି ପୁଲିସ ବିଭାଗରୁ ଅବସରପ୍ରାପ୍ତ ଗଙ୍ଗାଧର ନାୟକ।
ମୁଁ ପୋଲିସ ଏସ୍ପି ଅଫିସରେ ବ୍ରହ୍ମପୁରରେ ଚାକିରି କରୁଥିଲି। ରିଟାୟାରମେଣ୍ଟ ମୁଁ 2013ରେ କଲି। 2013 ପରେ ମୋର କାମ ଆରମ୍ଭ ହେଲା, ଏଇ ବଗିଚା କାମ।
ଚାଷ ପ୍ରତି ଆଗ୍ରହ ଥିଲା। ଗଙ୍ଗାଧର ବାବୁ ପିଲାଦିନେ ତାଙ୍କ ବାପାଙ୍କ ସହିତ ମିଶି ଚାଷ କରୁଥିଲେ। କିନ୍ତୁ ପୋଲିସ ବିଭାଗରେ ଚାକିରି କରିବା ସମୟରେ ସେ କିଛି ଫୁଲ ଗଛ ଲଗାଇଥିଲେ। କିନ୍ତୁ ସମୟ ଅଭାବରୁ ସେ ଗଛ ପ୍ରତି ଆଗ୍ରହ ଦେଖାଇ ପାରୁନଥିଲେ। ଗଙ୍ଗାଧର ବାବୁ ଚାକିରିରୁ ଅବସର ନେବା ପରେ ନିଜ ନୂଆ ଘର ତିଆରି କରି
ଘର ତିଆରିଠୁ ଗଛ ଲଗାଇବା ଆରମ୍ଭ ହୋଇଥିଲା। ବର୍ତ୍ତମାନ 7 ବର୍ଷ ହେଲାଣି। 2014ରେ ମୁଁ ଏଠି ଆସିଲି। ବର୍ତ୍ତମାନ 7 ବର୍ଷ ଭିତରେ ମୁଁ ବହୁତ ଗଛ ଏଠି ଲଗାଇ ସାରିଲିଣି, ଯାହାକି ପ୍ରାୟ ବର୍ତ୍ତମାନ ମୋର ଏ 1000 ସ୍କୋୟାର ଫୁଟ ଜାଗା ଭିତରେ ପ୍ରାୟ 1000 ଗଛ ଖଣ୍ଡେ ମୁଁ ରଖିଥିବି। ସେଇ ଗଛ ଭିତରେ ବହୁତ ଫଳିବା ବି ଆରମ୍ଭ କଲାଣି, ଫଳ ବି ହେଉଛି, ପତ୍ର ବି ପାଉଛୁ। ବର୍ତ୍ତମାନ ମୋର ବଗିଚା ଭିତରେ ମୁଁ ବିଭିନ୍ନ ପ୍ରକାର ଫୁଲ ଲଗାଇଛି, ଯେମିତି ଠାକୁର ପୂଜା ପାଇଁ ଟଗର ଅଛି, ସ୍ୱର୍ଣ୍ଣ ଚମ୍ପା ଅଛି, କାଠ ଚମ୍ପା ଅଛି, ଧଳା ଚମ୍ପା ଅଛି, 10 ପ୍ରକାର ମନ୍ଦାର ଫୁଲ ରଖିଛି। ବାହାରୁ ଆଣିକିରି 2 3 4 ପ୍ରକାର ମୁଁ ହାଇବ୍ରିଡ଼ ମନ୍ଦାର ମଧ୍ୟ ମୋ ପାଖରେ ଅଛି। ସଦାବରୀ ଗଛ ଗୋଟେ ଅଛି, ତଳ ପଦ୍ମ ଗୋଟେ ଅଛି, ଦୁଇ ପ୍ରକାର କରିବର ଅଛି, ରଙ୍ଗଣୀ ଫୁଲ ଅଛି। ଏମିତି ମୋର ଫୁଲ ତ ବିଭିନ୍ନ ପ୍ରକାର ନାମ ମନେ ପଡ଼ୁନି, ତଥାପି 30-40 ପ୍ରକାର ସାଧାରଣ ଫୁଲ, ଆମର ନୀତି ବ୍ୟବହାର୍ଯ୍ୟ ଫୁଲ ରହିଛି। ତାପରେ ବାହାରର କ୍ରୋଟିନ୍ ନାନା ପ୍ରକାର ଗଛ ମଧ୍ୟ, ସେଗୁଡ଼ାକର ମଧ୍ୟ ମୋର ବିଭିନ୍ନ ପ୍ରକାର ଗଛ ଆଣିକି ପ୍ରାୟ ରଖିଛି। ଆଉ ଫଳ ଗଛ ଭିତରେ ବିଭିନ୍ନ ପ୍ରକାର ଫଳ ଗଛ ମୁଁ ଲାଗିଛି। ନଡ଼ିଆ ଲଗେଇଥିଲି, ନଡ଼ିଆ ବର୍ତ୍ତମାନ ଫଳିବା ଆରମ୍ଭ ହେଲାଣି। ଆଉ ସାପଟା ଗଛ ଅଛି, ଆମ୍ବ ଗଛ ଅଛି, କଦଳୀ ଗଛ ଅଛି, ଅମୃତଭଣ୍ଡା ଗଛ ଅଛି, ନରକୋଳି ଗଛ ଗୋଟେ ଅଛି, କରମଙ୍ଗା ଗୋଟେ ଗଛ ଅଛି, ଲେମ୍ବୁ, କମଳା, ସୀତାଫଳ, ଡାଳିମ୍ବ, ପିଜୁଳି, ରାମଫଳ ୟା ଭିତରେ ରହିଛି ମୋର। ଏ ଫଳ ଗଛ ଭିତରେ ବିଭିନ୍ନ ପ୍ରକାର ଫଳ ଗଛ ରହିଛି। ଔଷଧୀୟ ଗଛ ଭିତରେ ଭୃଙ୍ଗରାଜ ଗୋଟେ ଅଛି, ଅଦା ଗଛ ଲଗେଇଛି, ହଳଦୀ ଗଛ ଲଗେଇଛି, ଗୋଲମରିଚ ଗୋଟେ ଗଛ ଅଛି, ତେଜପତ୍ର ଗଛ ଅଛି, ଚାରା ମଧ୍ୟ ପଡ଼ିଛି, ଧନିଆ ଚାରା ବି ପଡ଼ୁଛି। ଆଲୋଭେରା ଗଛ ଗୋଟେ ଅଛି ନୀତି, ଯେଉଁଟାକି ଆମକୁ ବହୁତ ସାହାଯ୍ୟ କରୁଛି। ଆମର ବୁଢ଼ା ବୃଦ୍ଧ ବୟସରେ ସେଗୁଡ଼ାକ ଔଷଧ ରୂପେ ଆମେ ବ୍ୟବହାର କରୁଛୁ। ମୁଁ ଏ ବଗିଚା କରିବାରେ କୌଣସି ବିଶେଷ ପଇସା ଖର୍ଚ୍ଚ କରିନି, କାହିଁକି ମୁଁ ନିଜେ ହିଁ ଏ ବଗିଚାରେ ଖଟେ ଆଉ ନିଜେ ବଗିଚାରେ ପରିଶ୍ରମ କରିକି ଏ ଗଛ ଗୁଡ଼ାକ ସବୁ ଯାକ ଲଗେଇଛି। ଏ ବଗିଚାରେ ସାର ମୁଁ କେବେ ଦିଏନି। ବାହାର ସାର କୌଣସି ପଇସାରେ ଖର୍ଚ୍ଚ କରି କିଣିକି ଆଣିକିରି ମୁଁ ପଇସା ସାର ଦିଏନି। ସେଇ ଗଛର ପତ୍ର ଡାଳ ଯାହା ପଡ଼ିଲା ସେଗୁଡ଼ାକୁ ନିର୍ମଳ ଭାବେ ସଫା କରିକିରି ଗାତ ଗୋଟେ ଖୋଳି ସେଇ ଗାତରେ ପକାଏ, ତାକୁ ପାଣି ପକାଏ, ପାଣି ପକାଇ ତାକୁ କମ୍ପୋଷ୍ଟ କରେ। କମ୍ପୋଷ୍ଟ କରି ସେଇ କମ୍ପୋଷ୍ଟକୁ ଗଛ ମୂଳରେ ଦିଏ। ମୁଁ ସବୁ ଗଛ ପାଇଁ ମୁଁ ସେମିତି ଦିଏ। କେବେ ମୁଁ ବାହାର ସାର ବ୍ୟବହାର କରି କୌଣସି ଗଛରେ ଫଳ ମୂଳ ପତ୍ର ଫୁଲ କମାଏନି। ଆଉ ଏଇ ଗଛରେ ପରିଶ୍ରମ କରିବା ପାଇଁ ବୋଲି କୌଣସି ମୂଲିଆ ବା ମଜୁରିଆ ଲୋକମାନଙ୍କୁ ମୁଁ ଲଗାଏନି, ନିଜେ ହିଁ ପରିଶ୍ରମ କରେ। ସକାଳୁ ଆଉ ସନ୍ଧ୍ୟାରେ ଯେତେବେଳେ ମୁଁ ସମୟ ପାଏ, କିଛି ମୋର କାମ ନାହିଁ ସେଇଦିନ ମୁଁ ଦିନବେଳେ ଯେତେବେଳେ ମୁଁ ସମୟ ପାଏ, ସକାଳ କ'ଣ ସନ୍ଧ୍ୟା କ'ଣ ଖରାବେଳେ ମଧ୍ୟ ବିଜାର ଲାଗିଲେ ନିଜ ବଗିଚାରେ ବସିକି ମୁଁ କାମ କରେ। ଆଉ ଯେଉଁ ଗଛପତ୍ର ସବୁ ଲଗେଇଛି କେଉଁଠୁ ମୁଁ ବାହାରୁ କିଣିକି ଆଣିଛି, ସବୁ ବିଭିନ୍ନ ପ୍ରକାର ଜାଗାରୁ କଲେକ୍ସନ୍ କରିକି ଆଣିଛି। ଆଉ ଏଗୁଡ଼ାକ ଯାହା ଉପରେ ମୁଁ ଦେଖୁଛନ୍ତି ଆପଣ, ସେଗୁଡ଼ାକ ପ୍ରାୟ ଯେଉଁଟା ବାହାରର ଜିନିଷ ଯେଉଁଟା ମିଳେନି ସେଗୁଡ଼ା ହିଁ ମୁଁ କିଣିକିରି ଛୋଟ ବାହାରୁ ପଇସା ଦେଇକି ଆଣିଛି। ତାପରେ ଏଠିକାର କ୍ଲାଇମେଟ୍ ମୁଁ ଦେଖୁଛି, ବାହାରେ ଆପଣ ବୁଲିକିରି ଆସିବେ, ଘର ମୋର ଗଛ ତଳ ପାଖକୁ ବଗିଚା ପାଖକୁ ଆସିଲେ ଏକଦମ ଶାନ୍ତି ଲାଗେ, ବସିବା ପାଇଁ ବହୁତ ଖୁସି ଲାଗେ।
ଗୋଟେ ହେଲା ବାହାର ଗରମ ବି ଘର, ମୋର ଘର ଭିତରୁ ବିଲକୁଲ ପ୍ରବେଶ କରିପାରେନି। ଏତେ ମୁଁ ଶାନ୍ତିରେ ଏଇଠି ବିନା ଏସିରେ 7 ବର୍ଷ ହେଲା ମୁଁ ବଞ୍ଚିଛି। ଏମିତି ଆଜ୍ଞା ଏଇଠି ଯେଉଁଟାକି ନିଜେ କରିକି ରହିବା ଦ୍ୱାରା ଯେତିକି ମାନେ ଖୁସି ଲାଗେ, ବାହାରେ ସେତିକି ଖୁସି ଲାଗିବନି। ରିଟାୟାରମେଣ୍ଟ ଭାଇମାନଙ୍କୁ, ଯେଉଁମାନେ କି ଚାକିରି ପିରିୟଡ଼ ଭିତରେ ସବୁବେଳେ ବିଜି ରହୁଥିଲେ, କୌଣସି କାମ କରିବା ହଜାର କାମରେ ବ୍ୟସ୍ତ ଥିଲେ, ସମୟ ପାଉନଥିଲେ, ରିଟାୟାରମେଣ୍ଟ ପରେ ବସି ପଡ଼ିଲେ ପୁରା ବୋର୍ ହେଇଯାଆନ୍ତି। ଯେଉଁ ବୋର୍ଟା କଟିବା ପାଇଁ ବୋଲି ଯଦି ଘର ପାଖରେ ଟିକେ ଜାଗା ଅଛି ବା ନିଜ ଗାଁରେ ଟିକେ ଜାଗା ଅଛି, ସେ ଗାଁରେ ଯଦି ଜାଗାରେ ଘର ପାଖରେ ଟିକେ ଯଦି ପରିଶ୍ରମ କରି ଏମିତି ଗୋଟେ ଛୋଟିଆ ବଗିଚା କରିବେ, ଅଳ୍ପ ସମୟ ପାଇଁ ଯଦି ସକାଳ ଆଉ ସନ୍ଧ୍ୟାରେ ଯଦି ପରିଶ୍ରମ କରିବେ, ଆମର ଯେଉଁ ଚାକିରି ପିରିୟଡ଼ ଭିତରେ ଏକ୍ସରସାଇଜ୍ ଗୁଡ଼ାକ ହେଉଥିଲା, ସେଗୁଡ଼ାକ ଏଇ ମାନେ ବଗିଚା କର୍ମରେ ଭଲ ଏକ୍ସରସାଇଜ୍ ହେଇପାରୁଛି। ଏଇଟା ଆଜ୍ଞା ବଡ଼ ପ୍ରଫିଟ୍ ହେଉଛି ରିଟାୟାରମେଣ୍ଟ ପର୍ସନ୍ ପାଇଁ ବୋଲି।
ନିଜ ପରିଶ୍ରମରେ ଏହି ବଗିଚାଟିଏ ସେ କରିଛନ୍ତି। ସେ କୁହନ୍ତି ଯେ ଗଛ ଲଗାଇବା ଯୋଗୁଁ ମାନସିକ ସ୍ଥିର ମିଳେ, ଦେହ ଭଲ ରହେ, ସମୟ ବି କଟିଯାଏ। ଗଙ୍ଗାଧର ବାବୁ ଏହି ପାକଶାଳା ବଗିଚା କରି ନିଜ ଅଞ୍ଚଳରେ ସମସ୍ତଙ୍କ ପାଇଁ ଜଣେ ଉଦାହରଣ ପାଲଟିଛନ୍ତି। ଗଙ୍ଗାଧର ବାବୁଙ୍କ ଏହି ପାକଶାଳା ବଗିଚାର ରକ୍ଷଣାବେକ୍ଷଣ କରିବା ପାଇଁ ତାଙ୍କ ଝିଅ ସହଯୋଗ କରିଥାନ୍ତି।
ମୋ ବାପାଙ୍କ ନାଁ ହେଉଛି ଗଙ୍ଗାଧର ନାୟକ। ବର୍ତ୍ତମାନ ଯେଉଁ କିଚେନ୍ ଗାର୍ଡେନ୍ ଆପଣ ଦେଖିଲେ, ସେଇଟା ତାଙ୍କର ପରିଶ୍ରମର ଦୃଶ୍ୟ। ସେ ତଳେ ଯେମିତି ଆମର ଫଳ, ଫୁଲ, ମସଲା ଜାତୀୟ ଔଷଧୀୟ ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି, ସେମିତି ଆମର ଉପରର ଗୋଟେ ଛୋଟିଆ ବାଲକୁନି ଅଛି। ସେଇ ବାଲକୁନିରେ ମୁଁ କିଛିଟା indoor plants, winter flowering plant, summer flowering plants ଏମିତି ଛୋଟ ଛୋଟ ଗମଲାରେ ଲଗା ହେଇଛି। ତଳେ ମାଟିରେ ବଡ଼ ବଡ଼ ଗଛ ଅଛି, ଉପରେ ଛୋଟ ଛୋଟ ଗମଲାରେ, କୁଣ୍ଡରେ। ତାପରେ କିଛିଟା ୱେଷ୍ଟ ମ୍ୟାଟେରିଆଲ୍ସକୁ ମଧ୍ୟ ୟୁଜ୍ କରିକିରି ସେଥିରେ ପଟିଂ ମିକ୍ସ ବନେଇକିରି ଗୋବର ଖତ, ମାଟି ଆଉ ବାଲି ତିନିଟା ଯାକକୁ ମିଶେଇକିରି ଆମେ ପଟିଂ ମିକ୍ସ କରୁ। ସେଇ ମାଟିଟାକୁ ଆମେ ପକାଉ ଗମଲାରେ। ଗମଲାରେ ପକେଇକିରି ଛୋଟ ମଞ୍ଜି ପକେଇକି କିଛିଟା ସିଡଲିଂ ବନଉଛୁ, ଆଉ କିଛିଟା ଗଛ ମଧ୍ୟ କିଣିକିରି ନର୍ସରୀରୁ ନେଇକି ଆସୁଛୁ। ଏଇଟା ବାଲକୋନି ଗାର୍ଡେନ। କିଛିଟା ହ୍ୟାଙ୍ଗିଂ ପଟ୍ସ, ସେଇଥିରେ ମଧ୍ୟ କିଛିଟା ୱିଣ୍ଟର ଆଉ summer flowering plants, Dracaena, Dianthus, Kalanchoe, purple colour vinca, red colour vinca, money plants ଆଗରୁ ଲଗେଇଥିଲି, ପୁଦିନା ଅଛି, ଆମର ପର୍ଟୁଲାକା, ପାର୍ସିଲିନା, ମାନେ ଯେଉଁଟାକି ଆମର ଟେବୁଲ ଗୋଲାପ କହୁଛନ୍ତି, ସେଇଟା ତ ସବୁ ସିଜନରେ ଭଲ ଫୁଟେ, ସମର ସିଜନରେ ଟିକେ ଅଧିକ ଫୁଟେ। ଏବେ ସକାଳେ ଫୁଟିଥିଲା, କିନ୍ତୁ ଏବେ ସନ୍ଧ୍ୟାବେଳକୁ ବୁଜିଗଲାଣି। କେତେଟା ଅଦର ପ୍ଲାଣ୍ଟସ୍ ଭିତରେ ଆମର spider plant, coleus plant, adenium, syngonium, ଏମିତି ବହୁତ ଗୁଡ଼ାଏ ବିଭିନ୍ନ ଏକ୍ଜୋଟିକ୍ ପ୍ଲାଣ୍ଟସ୍ ଗୁଡ଼ାକ, ଇନଡୋର ପ୍ଲାଣ୍ଟସ୍ ଗୁଡ଼ାକ, ଯେଉଁଟାକୁ ଅଳ୍ପ ଖରା ଦରକାର। ସେମାନେ କମ୍ପ୍ଲିଟ୍ ଘର ଭିତରେ ରହିବେ, କିନ୍ତୁ ଆପଣ ଝରକା ସାଇଡ଼୍ରେ ରଖିଲେ ମଧ୍ୟ କିଛି ଖରା ଆସିଲେ ସେ ଗଛ ଟିକେ ଭଲ ଗ୍ରୋଥ୍ କରେ। ତ ସେମିତିକାର କିଛିଟା ପ୍ଲାଣ୍ଟ। ତାପରେ କାଚ ବୋତଲ ଭିତରେ ପାଣିରେ ଯେଉଁଗୁଡ଼ାକ ୱାଟର ଡେଭଲପିଂ ପ୍ଲାଣ୍ଟସ୍ ଅଛନ୍ତି, ମନି ପ୍ଲାଣ୍ଟ, ସିଙ୍ଗୋନିୟମ୍, ତାକୁ ବି ପାଣିରେ ଆମେ ବଢ଼େଇ ପାରିବା। ତାପରେ ଆମର ସ୍ନେକ୍ ପ୍ଲାଣ୍ଟ, ତାକୁ ମଧ୍ୟ ଆମେ ପାଣିରେ ବଢ଼େଇ ପାରିବା। ତ ସେଗୁଡ଼ାକୁ ମୁଁ ଛୋଟ ଛୋଟ ବୋତଲ ୱେଷ୍ଟ ମେଟେରିଆଲକୁ ୟୁଜ୍ କରାହେଉଛି। ଏମିତି କରିକି ଗୋଟେ ଛୋଟିଆ ବାଲକୋନି ଗାର୍ଡେନ ଆମେ ବନେଇଛୁ। ଛୋଟିଆ ଗାର୍ଡେନ ହେଲେ ମଧ୍ୟ, ଛୋଟିଆ ଜାଗା ହେଲେ ମଧ୍ୟ, ସେଥିରେ ଆପଣ କିଛି କିଛି ଗଛ ଲଗାନ୍ତୁ, ଗ୍ରିନେରୀ ଆସିବ, ଗୋଟେ ଆତ୍ମସନ୍ତୋଷ ଲାଗିବ। ଗୋଟେ ଗଛଟାକୁ ଆପଣ ନିଜେ ଲଗେଇଛନ୍ତି ଆଉ ସେ ଧୀରେ ଧୀରେ ବଢ଼ୁଛି, ସେଥିରେ ଗୋଟେ ଫୁଲଟେ କି ଫଳଟେ ହେଉଛି, ବହୁତ ବଢ଼ିଆ ଲାଗେ।
ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟ ଏବଂ ଦେଶ ନୁହେଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ରହିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀ ଭାଇମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣେଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ରବି ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିବା।
ଖରାଟିଆ ଚିନାବାଦାମ ଗୋଟେ ଅତ୍ୟନ୍ତ ଲାଭଦାୟକ ଫସଲ, ଯେଉଁଟାକି ଯଦି ଆମେ ଭଲରେ ତାକୁ କରିପାରିବା, ଏଥିରୁ ଆମେ ଯଥେଷ୍ଟ ପରିମାଣରେ ଲାଭ ବି ପାଇପାରିବା। ଖରାଟିଆ ଚିନାବାଦାମ ଚାଷ କରିବା ପୂର୍ବରୁ ଆମେ ଦୁଇ ତିନିଟା ଜିନିଷକୁ ଆମେ ପ୍ରଥମେ ଦେଖିବା। ପ୍ରଥମେ ଦେଖିବା ଜମି, କେଉଁ ପ୍ରକାର ଜମି ଆମ ପାଖରେ ଅଛି। ଦ୍ୱିତୀୟତଃ ଜଳର ସ୍ରୋତ, କେଉଁ ପ୍ରକାର ଆମର ଇରିଗେସନ୍ ଫାସିଲିଟି ଆମ ପାଖରେ ଆଭେଲେବୁଲ୍ ଅଛି। ଯଦି ଆମ ପାଖରେ ଇରିଗେସନ୍ ଫାସିଲିଟି ଭଲ ଆଭେଲେବୁଲ୍ ଅଛି, ଆମେ ଚିନାବାଦାମ ଚାଷ ଖରାଟିଆ କରିବା ପାଇଁ ଚିନ୍ତା କରିପାରିବା। ଆଉ ମୁଖ୍ୟତଃ ଚିନାବାଦାମ ଚାଷ କରିବା ପୂର୍ବରୁ ଯେତେବେଳକୁ ଆମର ଗୋଟେ ଧାନ ଚାଷ ହେଇଥାଏ ଯେଉଁ ବିଲ ଗୁଡ଼ିକରେ, ସେଇ ବିଲରେ ଯଦି ଆମେ ଚିନାବାଦାମ ଚାଷ କରିବା, ସେ ବିଲ ପ୍ରତି ଯତ୍ନବାନ ହେବା, କାରଣ ଧାନର ମୂଳି ଗୁଡ଼ିକ ଥିବ, ତାକୁ କେମିତି ପ୍ରଥମେ ସଫା କରିବାକୁ ଚେଷ୍ଟା କରିବା କିମ୍ବା ତାକୁ 2-3 ଓଡ଼ ଚାଷ କରିକି। ଆଉ ଚିନାବାଦାମ ଚାଷଟା ସମସ୍ତେ ଆମେ ଜାଣିଥିବା ଯେ ଟିକେ ଗୁଣ୍ଡ ଚାଷ ଦରକାର। ସେଥିପାଇଁ ଆମେ ଜମିକି ପ୍ରଥମେ ପ୍ରାକ୍ ଇରିଗେସନ୍ ବା ଆମେ କହୁଛେ ପ୍ରି ଇରିଗେସନ୍ ତାକୁ ଦେବା, ଆଉ ଜମିଟାକୁ ଠିକ୍ ବତର ସମୟରେ ଚାଷ କରିବା।
ଗୋଟେ ଚାଷ କଲେ ଆମେ ଟିକେ ବଡ଼ ବଡ଼ ଫାଳ ହେବ। ଦ୍ୱିତୀୟ ଭାଗରେ ଆମେ ତାକୁ ଦୁଇଥର ଚାଷ କରିକି ଗୁଣ୍ଡ ଚାଷ କରିବା। ଜମି ପ୍ରସ୍ତୁତି ସମୟରେ ଯାହା ଯାହା ଦରକାର, ଯେମିତି ଆମର ଚିନାବାଦାମ ମଞ୍ଜି ଦରକାର। ତାପରେ ଆମେ ଜମିର ହାଲ ଥିବା ସମୟରେ ଚିନାବାଦାମ ମଞ୍ଜି ଏକର ପ୍ରତି ଆମେ 60 କିଲୋ ବା ଚୋପା ଛଡ଼େଇ ସାରିଲା ପରେ 40 କିଲୋ ଆମେ ଏକର ପ୍ରତି ବ୍ୟବହାର କରିବା। ଦ୍ୱିତୀୟତଃ, ବିହନ ବିଶୋଧନ କରିବା ପାଇଁ କିଛି ରାସାୟନିକ ବା କେମିକାଲ ଦରକାର, ଯେଉଁଟା ଆମେ ଭିଟାବାକ୍ସ ପାୱାର ଭଲ ହେଉଛି ବୋଲି ଆମେ କହିପାରିବା। ଆଜିକାଲି ସମୟରେ ଭିଟାବାକ୍ସ ପାୱାର ପ୍ରୟୋଗ କରିପାରିବା। ଧାଡ଼ିକୁ ଧାଡ଼ି ଆମେ ଅତି 30 ସେଣ୍ଟିମିଟର ବା 1 ଫୁଟ ଆମେ ବ୍ୟବଧାନ ରଖିବା ଧାଡ଼ିକି ଧାଡ଼ି, ଆଉ ଗଛଠୁ ଗଛ 20 ସେଣ୍ଟିମିଟର ବି ରଖିପାରିବା। ଜମି ଆମେ ପ୍ରସ୍ତୁତି କରିବା। ଜମି ପ୍ରସ୍ତୁତି କରିବାକୁ ଆମେ ଯେମିତି କହିଥିଲେ, ପ୍ରଥମେ ପ୍ରି ଇରିଗେସନ୍ ଦେଇକି ଜମିଟାକୁ ମାଟିଟାକୁ ବତର କରିବା। ମାଟିକୁ ବତର କରିସାରିଲା ପରେ ଦୁଇ ଆଡ଼ ଭଲ ଗୁଣ୍ଡ ଚାଷ କରିବା। ଗୁଣ୍ଡ ଚାଷ କରି ଚିନାବାଦାମ ମଞ୍ଜି ଛଡ଼ାଇଥିବା ଚିନାବାଦାମ ମଞ୍ଜି ତାକୁ ବିହନ ବିଶୋଧନ ହୋଇଥିବା ଦରକାର। ଆଉ ଚିନାବାଦାମ ମଞ୍ଜି ଛଡ଼ାଇ ସାରିଲା ପରେ ଆମେ 7 ଦିନ ଭିତରେ ତାକୁ ବ୍ୟବହାର କରିବା ଉଚିତ। ଚିନାବାଦାମ ମଞ୍ଜି ଛଡ଼ାଇ ସାରିଲା ପରେ ଆମେ ସାଧାରଣତଃ ଯେଉଁ ଯେଉଁ ମଞ୍ଜି ଛଡ଼େଇଥାଉ, ସବୁ ମଞ୍ଜି ଆମେ ବିହନ ହିସାବରେ ବ୍ୟବହାର କରିବାକୁ ନେଇଥାଉ। ତେଣୁ ଏଠି ମୋର ଗୋଟେ ଅନୁରୋଧ ରହିବ, ଯେଉଁ ମଞ୍ଜି ଟିକେ ହୃଷ୍ଟପୃଷ୍ଟ ହେଇନଥିବ, ଟିକେ ଚେପ୍ଟା ଥିବ ବା ଟିକେ କିଛି ଭାଙ୍ଗି ଯାଇଥିବ, କ୍ରାକ୍ ହେଇଥିବ, ସେ ମଞ୍ଜି ଗୁଡ଼ିକୁ ଆମେ ବିଲକୁ ବ୍ୟବହାର କରିବାକୁ ନ ନେଇ ତାକୁ ବରଂ ଘରେ ଦାନା ଆକାରରେ ବ୍ୟବହାର କରିଦେଲେ ଭଲ। କାରଣ ବିଲରେ ବ୍ୟବହାର କରିବା ଦ୍ୱାରା ସେଥିରେ କ'ଣ, ଯେଉଁ ଗଛଟା ପ୍ରାୟତଃ ଗଛ ହୁଏନି, ବରଂ ଯେତେବେଳେ ଯେଉଁ ଗଛଟା ହୁଏ ସେ ଭାରି ବହୁତ ଦୁର୍ବଳ ଗଛଟା ହିଁ ହେଇଥାଏ। ଦ୍ୱିତୀୟତଃ, ତା ପାଇଁ ଖାଦ୍ୟ। ଚିନାବାଦାମ ଚାଷ ପାଇଁ ଆମେ ଜାଣିଛୁ ଚିନାବାଦାମ ଗୋଟେ ଡାଲି ଜାତୀୟ ଫସଲ ବି ଗୁଣ ବହନ କରେ। ତୈଳବୀଜ ଜାତୀୟ ଫସଲ ହୋଇଥିଲେ ବି ଏଥିରେ ଡାଲି ଜାତୀୟର ଗୁଣ ଥାଏ। ଆଉ ଏଥିରେ ଡାଲି ଜାତୀୟ ଗୁଣ ହୋଇଥିବାରୁ ଯବକ୍ଷାରଜାନର ଆବଶ୍ୟକତା କମ୍ ଥାଏ। ସେଥିପାଇଁ ଚିନାବାଦାମର ଆମେ ସାଧାରଣତଃ 20 କିଲୋ ଯବକ୍ଷାରଜାନ, 40 କିଲୋ ଫସଫରସ୍ ଆଉ 40 କିଲୋ ପଟାସ ହେକ୍ଟର ପ୍ରତି ଆର ରେକମେଣ୍ଡେସନ୍ ଥାଏ। ଆମେ ଏଇଟାକୁ ଫୁଲଫିଲ୍ କରିବା ପାଇଁ ଆମେ ଏକର ପ୍ରତି 30ରୁ 35 କିଲୋ DAP ବା 20 20 0 13 35ରୁ 40 କିଲୋ ଆଗରୁ ଆଣିକି ରଖିଦେବାକୁ ପଡ଼ିବ। ଦ୍ୱିତୀୟତଃ, ଚିନାବାଦାମ ଏସିଡ଼କୁ ଭଲ ପାଏନି। ଯେଉଁ ଜମି ଗୁଡ଼ିକ ସାଧାରଣତଃ ମୁଁ ଯେମିତି କହିଥିଲି, ଧାନ ଚାଷ ଯେଉଁ ବିଲରେ ହେଇଥିବ ସେ ବିଲଟା ଟିକେ କ୍ଷାରୀୟ ବା ଆମର ଅମ୍ଳତ୍ୱ ଟିକେ ବଢ଼ିଯାଇଥାଏ। ସେଇ ବିଲ ଗୁଡ଼ିକର ଅମ୍ଳତ୍ୱ ପରିମାଣ ପ୍ରଥମେ କମାଇବା ପାଇଁ ଆମେ ଆଗରୁ ଆସୁଥିଲା ଚୂନ ବା କାଗଜ କଳ ମଇଳା। ଯଦି ଏବେ ଆମ ପାଖରେ ସେଇଟା ଉପଲବ୍ଧ ନାହିଁ, ଆମେ ଯେମିତି ହେଲେ ଏକର ପ୍ରତି 100 କିଲୋଗ୍ରାମ ଜିପ୍ସମ୍ ବ୍ୟବହାର କରିବା। ଜିପ୍ସମ୍ ଆମେ ମୂଳ ସାର ହିସାବରେ ବ୍ୟବହାର କରିପାରିବା, ନଚେତ୍ ତାକୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କୋଡ଼ା ଖୁସା କରିବା ସେ ସମୟରେ ବି ବ୍ୟବହାର କରିପାରିବା। ଆମକୁ ମୁଖ୍ୟତଃ ଏଥିରେ ଦେଖିବାକୁ ପଡ଼ିବ, ଚିନାବାଦାମ ସବୁବେଳେ ସବୁ ଲୋକ ପ୍ରାୟ ଧାଡ଼ିରେ କରିଥାନ୍ତି, କାରଣ ପରବର୍ତ୍ତୀ ଅବସ୍ଥାରେ ତାର ଦୁଇ ତିନିଟି କାମ ଥାଏ, ଇଣ୍ଟରକଲଚର ଅପରେସନ୍ ଯାହାକୁ କହିପାରିବା, କୋଡ଼ା ଖୁସା ହେବାକୁ ପଡ଼େ, ସେଗୁଡ଼ିକ ପାଇଁ ଆମକୁ ଧାଡ଼ିରେ ହିଁ ସମସ୍ତେ ପ୍ରାୟ କରନ୍ତି। ଆଉ ସେଥିପାଇଁ ଚିନାବାଦାମ ମଞ୍ଜି ତ ବୁଣିବା ଗୋଟେ ଗୋଟେ ଜାଗାରେ ଦେଖାଯାଇଛି ଦୁଇ ଦୁଇଟା ମଞ୍ଜି ଗୋଟେ ଜାଗାରେ ବୁଣନ୍ତି, କିନ୍ତୁ ଦୁଇ ଦୁଇଟା ଜାଗାରେ ଏକା ଜାଗାରେ ନ ବୁଣିକି ଟିକେ ଡିଷ୍ଟାନ୍ସ ଦେଇ ଦୁଇଟା ଯଦି ମଞ୍ଜି ବୁଣିଲେ ବି ଚଳିବ। କିନ୍ତୁ ଗୋଟେ ଗୋଟେ ମଞ୍ଜି ଯଦି ଭଲ ହୃଷ୍ଟପୃଷ୍ଟ ମଞ୍ଜି ହେଇଥିବ ତାକୁ ବୁଣିବା। ଆଉ ତାପରେ ମାଟି ଘୋଡ଼େଇ ଦେଇକି ପାଣି ଦେବାକୁ ପଡ଼େନି ପ୍ରାୟ। ଆଉ 7-8 ଦିନ ପରେ ସାଧାରଣତଃ ଗଜା ଆସିଯିବା କଥା। ଏବେ ଯଦି ଆମର ଟେମ୍ପରେଚର ଖରାଟିଆ ଚାଷରେ କମିଯାଏ, ସେ ସମୟରେ ଟିକେ ଡେରି ହୁଏ, ଆମର 7 ଦିନଟା 10ରୁ 15 ଦିନ ହୋଇଯାଏ, ନହେଲେ 7ରୁ 10 ଦିନ ଭିତରେ ପ୍ରାୟ ଗଜା ହୋଇଯାଇଥାଏ। ଚିନାବାଦାମରେ ଯେତେ ଆବଶ୍ୟକ ପରିମାଣ ଯେଉଁ ସାର ଗୁଡ଼ିକ ଆମେ ଶେଷ ଓଡ଼ ଚାଷ ସମୟରେ ଆମେ ମାଟିରେ ଭଲ ଭାବରେ ମିଶାଇ ଦେବା ଉଚିତ। ଆଉ ତାକୁ ଯଦି ପରବର୍ତ୍ତୀ ଅବସ୍ଥାରେ ଆମେ ଚାହୁଁ ଯେ ଗାରରେ ଦେବା ପାଇଁ, ସେତେବେଳେ ଆମକୁ ଅସୁବିଧା ହୁଏ। ଆଉ ସମସ୍ତଙ୍କୁ ଅନୁରୋଧ ରହିବ, ଆମେ ଯେତିକି କେମିକାଲ ସାର ବ୍ୟବହାର କରିବା, ତା ସଙ୍ଗେ ସଙ୍ଗେ ଆମକୁ ଜୈବିକ ଖତ ବା ଗୋବର ଖତ ହଉ ବା ଆପଣଙ୍କର କମ୍ପୋଷ୍ଟ ହଉ, ତାକୁ ଅତି କମରେ 2 ଟନ୍ ଆମେ ପ୍ରତି ଏକର ପ୍ରତି ବା ତାକୁ 5 ଟନ୍ ଆମେ ଯଦି ମାଟି ଅଲଗା ଟାଇପ୍ର ହେଇଥିବ, ଟିକେ ଦୁର୍ବଳ ହେଇଥିବ, ଆମେ ତାକୁ ବ୍ୟବହାର କରିପାରିବା। ଚିନାବାଦାମ ମଞ୍ଜି ବୁଣି ସାରିଲା ପରେ ମାଟିଟାକୁ ଭଲକରି ଘୋଡ଼େଇ ଦେବା, ଯେମିତି ସବୁ ପ୍ରକାର ମଞ୍ଜି ଆମର ମାଟିରେ ହିଁ ଘୋଡ଼େଇ ଯିବ, କୌଣସି ମଞ୍ଜି ଏକ୍ସପୋଜ ନଥିବେ।
ଦର୍ଶକ ବନ୍ଧୁ, ଓଡ଼ିଶାର ଅଧିକାଂଶ ଚାଷୀ ଏବେ ପନିପରିବା ଫସଲକୁ ବ୍ୟବସାୟିକ ଭିତ୍ତିରେ ଚାଷ କରିବା ଆରମ୍ଭ କଲେଣି। କୋବି, ବାଇଗଣ, ମୂଳା, ବିନ୍ସ ଭଳି ଫସଲ ଚାଷ ଏବେଠାରୁ ଚାଷୀ ଭାଇମାନେ ଆରମ୍ଭ କରିଦେଲେଣି। ଏହିସବୁ ପନିପରିବା ଚାଷମାନଙ୍କ ମଧ୍ୟରୁ ମୂଳାର ଚାଷ ଅନ୍ୟତମ। ଯେଉଁ ଚାଷୀମାନେ ମୂଳା ଚାଷ କରିଛନ୍ତି ତାହା ଏବେ 25ରୁ 30 ଦିନର ହୋଇଗଲାଣି। ଏହି ସମୟରେ ମୂଳା ଫସଲରେ ଖତ, ସାର, ଘାସ ପରିଚାଳନା କିପରି କରାଯାଏ ସେ ବିଷୟରେ କୃଷି ବିଜ୍ଞାନୀ କେନ୍ଦ୍ରର ବୈଜ୍ଞାନିକ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଏବେ ଯେଉଁ ମୂଳା ଚାଷ କରୁଛନ୍ତି ସେଟା ସାଧାରଣତଃ ଆପଣଙ୍କର 20ରୁ 25 ଦିନର ହୋଇଗଲାଣି। ତ ନିହାତି ଭାବରେ ଆମର ଏଇ ଟାଇମ୍ଟା ହେଉଛି ପ୍ରକୃଷ୍ଟ ଟାଇମ୍, ଯେଉଁଟାକି ଆମେ ଖତ ସାର ପରିଚାଳନା କରିବା ସହ ଯେତିକି ଆମର ଅଣୁସାର ଜନିତ ସମସ୍ୟା ସବୁ ଦେଖାହେଉଛି ତାକୁ ମଧ୍ୟ ଆମେ ଠିକ୍ ଭାବରେ ପରିଚାଳନା କରିବା ଏବଂ ତା ସହ ଠିକ୍ ଭାବରେ ଜଳ ପରିଚାଳନା କରିକି ମଧ୍ୟ କେମିତି ରୋଗ ପୋକ ଦାଉରୁ କେମିତି ଆମ ଯେଉଁ ଆପଣ ଲଗେଇଛନ୍ତି ମୂଳା ଚାଷ ଯେଉଁ କରିଛନ୍ତି ତାକୁ କେମିତି ରକ୍ଷା କରିପାରିବା, ଆଜି ତା ବିଷୟରେ ଆଲୋଚନା କରିବା। ସାଧାରଣତଃ ଆପଣଙ୍କର ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ ଦରକାର ହୋଇଥାଏ 30 କେଜି 20 କେଜି ଫସଫରସ୍ ଏବଂ 20 କେଜି ପଟାସ ନିହାତି ଭାବରେ ଦରକାର ହୋଇଥାଏ। ଯେତେବେଳେ ଆପଣ ଶେଷ ଓଡ଼ ଚାଷ କରିଥିଲେ, ସେଇ ଟାଇମ୍ରେ ଆପଣ ନିହାତି ଭାବରେ ଦେଇଦେଇଛନ୍ତି 10 ଟନ୍ ସଡ଼ା ଗୋବର ଖତ ସହ ଆପଣ ଆପ୍ଲାଏ କରିଦେଇଛନ୍ତି 15 କେଜି ଯବକ୍ଷାରଜାନ, ତାପରେ 10 କେଜି ସମ୍ପୂର୍ଣ୍ଣ ଫସଫରସ୍ ଏବଂ ଆପଣଙ୍କର 5 କେଜି ପଟାସକୁ ଆପଣ ଭଲ ଭାବରେ ଆପ୍ଲାଏ କରିଦେଇଛନ୍ତି। ଆପଣଙ୍କର ଯେହେତୁ ମାସିକିନା ଗଛଟି 20ରୁ 25 ଦିନର ହୋଇଗଲାଣି, ତ ନିହାତି ଭାବରେ ଆମକୁ ଫାଷ୍ଟ କୋଡ଼ା ଖସା କରିକିନା ଆମକୁ ସାର ପରିଚାଳନା କରିବାକୁ ପଡ଼ିବ। ତ ନିହାତି ଭାବରେ ଆପଣ ଗଛ ମୂଳରେ ଯେତିକି ଅନାବାଦୀ ଘାସ ଅଛି, ତାକୁ ଭଲ ଭାବରେ ବାଛି ଦିଅନ୍ତୁ ଏବଂ ଯେଉଁ ଆପଣଙ୍କର ଫାଷ୍ଟ କୋଡ଼ା ଖସା କରିକି ଯେଉଁ ଆପ୍ଲାଏ କରିବେ, ଯେଉଁ ଆପଣଙ୍କର ଅବଶିଷ୍ଟାଂଶ ଯେଉଁ ବଳିଛି ଆପଣଙ୍କର 30 କେଜି ଯବକ୍ଷାରଜାନରୁ ଆଉ ଦେବେ ଆପଣଙ୍କର 12.5 କେଜି ଯବକ୍ଷାରଜାନ, ତା ସହିତ ଆପଣଙ୍କର ଆଉ 5 କେଜି ପଟାସ। ଏବଂ ଯେତେବେଳେ ଗଛଟି ଆପଣଙ୍କର 40ରୁ 45 ଦିନ ରହିଯିବ, ସେ ଟାଇମ୍ରେ ସେକେଣ୍ଡ ଥର ପାଇଁ କୋଡ଼ା ଖସା କରିବ ଏବଂ ସେକେଣ୍ଡ ଥର ପାଇଁ କୋଡ଼ା ଖସା କଲା ବେଳେ ସେଥିରେ ମଧ୍ୟ ଆପଣ ଅନାବାଦୀ ଘାସ ବାଛିଦେବେ ଏବଂ ମାଟିରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ବଳି ପଡ଼ିଲା ଯବକ୍ଷାରଜାନ, 12.5 କେଜି ଯବକ୍ଷାରଜାନ ଏବଂ 5 କେଜି ପଟାସକୁ ଭଲ ଭାବରେ ମାଟିରେ ଆପ୍ଲାଏ କରିକି ଆମର କ'ଣ କରିବେ ନା ମୂଳକୁ ମାଟି ଟେକିଦେବେ। ସାଧାରଣତଃ ଆପଣ ଯେଉଁ ମୂଳା ଚାଷ କରୁଛନ୍ତି, ନିହାତି ଭାବରେ ତାର ମୂଳରେ ମାଟି ଟେକା ହେଇକି ରହିବା ଦରକାର। ଯଦି ଆପଣଙ୍କର ମୂଳାଟି ମାଟି ଭିତରେ ଠିକ୍ସେ ନ ରହିପାରୁଛି, ତାହେଲେ ଆପଣଙ୍କର ସୂର୍ଯ୍ୟକିରଣର ସଂସ୍ପର୍ଶରେ ଆସିକିନା ଦେଖିବେ କି ମୂଳାଟି ଆପଣଙ୍କର ଗ୍ରୀନ୍ କଲର ହୋଇଯାଏ, ଯେଉଁଟାକି ଆମେ କହୁ କି ସବୁଜ ରଙ୍ଗର ହୋଇଯାଏ, ଯେଉଁଟାକି ଆମେ ତାକୁ କହୁ ଗ୍ରିନିଂ। ତ ଯେଉଁ ଷ୍ଟେଜ୍ ପରବର୍ତ୍ତୀ ଷ୍ଟେଜ୍ରେ ଆପଣ ଯଦି ତାକୁ ନେଇ ମାର୍କେଟରେ ବିକ୍ରି କରୁଛନ୍ତି ଏବଂ ଆପଣ ଯଦି ତାକୁ ଖାଇବା ପାଇଁ ବ୍ୟବହାର କରୁଛନ୍ତି, ତାହେଲେ ସେଟା ଟିକେ ଆପଣଙ୍କର ଆଇଗିଣା ଟାଇପ୍ର ଟେଷ୍ଟ ଲାଗିଥାଏ। ତ ନିହାତି ଭାବରେ ଆପଣ ମୂଳା ଚାଷ ଯେହେତୁ କରୁଛନ୍ତି, ମାଟିକୁ ଭଲ ଭାବରେ ହିଁ ମୂଳାରେ ଘୋଡ଼େଇ ହେଇ ରହିବାକୁ ଦିଅନ୍ତୁ। ତାପରେ ସାଧାରଣତଃ ଆପଣଙ୍କର ଯେଉଁ ଆମର ଦେଖାଯାଉଛି ଅଣୁସାର ଜନିତ ସମସ୍ୟା, ସାଧାରଣତଃ ଜିପ୍ସମର ଅଭାବରେ କ'ଣ ହେବ ନା ଦେଖିବେ କି ଆପଣଙ୍କର ମୂଳାଟି ଯେତେ ବାସ୍ନାଯୁକ୍ତ ହୋଇଥିବ, ସେତେ ଆପଣଙ୍କୁ ସେଇଟା ଭଲ ଖାଇବା ପାଇଁ ଭଲ ଲାଗିଥାଏ। ତ ମୂଳାଟି ବାସ୍ନାଯୁକ୍ତ ନହେଲେ ଆପଣଙ୍କୁ ସେତେ ପରିମାଣରେ ଭଲ ଲାଗିନଥାଏ। ତ ନିହାତି ଭାବରେ ଆପଣଙ୍କର ଯେହେତୁ ଏଇଟା ଜିପ୍ସମ ଜନିତ ସମସ୍ୟା, ନିହାତି ଭାବରେ ଆମେ ଜିପ୍ସମ ଆପ୍ଲାଏ କରିବା। ତ ଯେତେବେଳେ ଆପଣ ଶେଷ ଓଡ଼ ଚାଷ କରିଦେଇଛନ୍ତି, ସେଇ ଟାଇମ୍ରେ ନିହାତି ଭାବରେ ଆପ୍ଲାଏ କରିଦେବା ଦରକାର 80 କେଜି ଜିପ୍ସମ। ତାକୁ ଏକର ପିଛା ଆମେ ନିହାତି ଭାବରେ ଆପ୍ଲାଏ କରିଦେବା ଦରକାର। ଯଦି ବି ସେଇ ଷ୍ଟେଜ୍ରେ ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ନିହାତି ଭାବରେ 2 ଗ୍ରାମ ଜିପ୍ସମକୁ ତାକୁ 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇପାରିବେ। ଏହାଛଡ଼ା ଦେଖିବେ କି ଆପଣଙ୍କର ଯେଉଁ ରହୁଛି ମୂଳା, ସେଥିରେ ସାଧାରଣତଃ ଦେଖିବେ କି ମୂଳାଟି ଫାଟିବା ଷ୍ଟାର୍ଟ କରେ ଯେତେବେଳେ ଆପଣଙ୍କର ଜଳସେଚନ କରିଦେଇଥିବା ବା ଖରାର ପରିମାଣ ଯଦି ଅଧିକା ଥିବ। ଏଟା ସାଧାରଣତଃ ଯେହେତୁ ବୋରନ ଜନିତ ସମସ୍ୟା, ବୋରନ ଡେଫିସିଏନ୍ସି ଅଭାବରୁ ହୋଇଥାଏ, ତ ନିହାତି ମୂଳାଟି ଆପଣଙ୍କର ଫାଟିବା ଷ୍ଟାର୍ଟ କରେ। ତ ତାର ପ୍ରାଦୁର୍ଭାବ ରକ୍ଷା କରିବା ପାଇଁ ସାଧାରଣତଃ ଆପଣ ଯେତେବେଳେ ଶେଷ ଗୋଟେ ଚାଷ କରୁଛନ୍ତି, ସେଇ ଟାଇମ୍ରେ 10 କେଜି ବୋରାକ୍ସ ତାକୁ ଏକର ପିଛା ନିହାତି ଭାବରେ ପ୍ରୟୋଗ କରିଦେବା ଉଚିତ। ଯଦି ବି ସେଇ ଷ୍ଟେଜରେ କରିନାହାନ୍ତି, ଯେତେବେଳେ ଗଛଟି ଆପଣଙ୍କର 15ରୁ 20 ଦିନ ବିଶିଷ୍ଟ ହୋଇଯିବ, 15ରୁ 20 ଦିନର ହୋଇଯିବ, ସେ ଟାଇମ୍ରେ ଆପଣ 3 ଗ୍ରାମ ବୋରାକ୍ସକୁ ତାକୁ 1 ଲିଟର ପାଣିକି ମିଶିକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇ ପାରିବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ଲାଷ୍ଟ ଷ୍ଟେଜ୍ରେ ଶେଷ ଭାଗରେ ଯେଉଁ ଆପଣଙ୍କର ଫାଟିବା ଯେଉଁ ହେଇଯାଉଛି, ଫାଟିବା ଏକ ସମସ୍ୟା ହେଉଛି, ସେଟା ଆଉ ଦେଖାଯିବ ନାହିଁ। ଏହାଛଡ଼ା ଆପଣଙ୍କର ମଲିବେଣ୍ଡମ ଜନିତ ସମସ୍ୟା ଦେଖାଯାଇଥାଏ। ମଲିବେଣ୍ଡମ ଅଭାବରେ କ'ଣ ହେବ ନା ଦେଖିବେ କି ଆପଣଙ୍କର ଯେଉଁ ପତ୍ରଟି ରହୁଛି, ସେଟା ସାଧାରଣତଃ କ୍ରମଶଃ କ'ଣ ହେବ ନା ସରୁ ହୋଇଯାଇଥାଏ ଏବଂ ଦେଖିବେ କି ପତ୍ରଟି ଆପଣଙ୍କର କର୍ଲି ଟାଇପ୍ର ହୋଇଯାଇଥାଏ ବା ମୋଚା ମୋଚା ହୋଇଯାଇଥାଏ। ତ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ସୋଡ଼ିୟମ ମଲିବିଡେଟ୍ ତାକୁ 3 ଗ୍ରାମ 10 ଲିଟର ପାଣି ମିଶେଇକିନା ଆମେ ପତ୍ର ସିଞ୍ଚନ କରିଦେଇ ପାରିବା। ଏହାଛଡ଼ା ଆପଣଙ୍କର ସାଧାରଣତଃ ୟୁରିଆ 10 ଗ୍ରାମ ତାକୁ 1 ଲିଟର ପାଣି ମିଶେଇକିନା ଯଦି ଆପଣ ପ୍ରତି 7ରୁ 8 ଦିନ ବ୍ୟବଧାନରେ ଯଦି ଆପଣ ୟୁରିଆକୁ ମଧ୍ୟ ପତ୍ର ସିଞ୍ଚନ କରୁଛନ୍ତି, ଏହାଦ୍ୱାରା ଦେଖିବେ କି ଆପଣଙ୍କର ଗଛରେ ଚମକ ଆସିବା ସହିତ ଆପଣଙ୍କର ଯେଉଁ ଫଳର ଯେଉଁ ଆପଣଙ୍କର ଯେଉଁ ରହିଛି ମୂଳର ଅଭିବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଏହାର ମାର୍କେଟ ପ୍ରାଇସ୍ ମଧ୍ୟ ସେ ଅନୁସାରେ ବିଶେଷ ଭାବରେ ବୃଦ୍ଧି ଘଟିବ। ତ ଏହା ତ ଗଲା ଆପଣଙ୍କର ଖତ ସାର ଏବଂ ଅଣୁସାର ଜନିତ ପରିଚାଳନା। ତାପରେ ଆସିବ ଆମର ଜଳ ପରିଚାଳନାକୁ। ସାଧାରଣତଃ ଯେହେତୁ ଆପଣ ରିଜ୍ ଫର ବା ହୁଡ଼ା ସିଷ୍ଟମ କରିକି ଯେହେତୁ ମୂଳାଟି ଲଗାନ୍ତି, ନିହାତି ଭାବରେ ଦେଖିବେ କି ଆପଣଙ୍କର 2/3 ଅଂଶ ଯେମିତି ଜଳସେଚନ କଲାବେଳେ ପାଣିରେ ବୁଡ଼ିକି ରହୁଥିବ। କେବେ ବି ମୂଳାର ଯେଉଁ ମୂଳା ଯେଉଁ ଆପଣ କରିଛନ୍ତି, ତାର ଟୋଟାଲ ତାକୁ ପାଣିରେ ବୁଡ଼ିବାକୁ ଦେବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ମୂଳ ପଚା ଜନିତ ସମସ୍ୟା ଦେଖାଦେବ। ତ ସେଥିପାଇଁ ନିହାତି ଭାବରେ ଆପଣ ଯେତେବେଳେ ଜଳସେଚନ କରୁଛନ୍ତି, ମାଟିର ବତର ଦେଖିକି ପ୍ରତି 5ରୁ 6 ଦିନ ବ୍ୟବଧାନରେ ହିଁ ଭଲ ଭାବରେ ଜଳସେଚନ କରନ୍ତୁ। ଆମେ ମଧ୍ୟ ମୂଳାକୁ ମଧ୍ୟ ଅନ୍ତଃଫସଲ ହିସାବରେ ମଧ୍ୟ ରହିପାରିବା। ଯେମିତିକି ଆପଣ ଯଦି ବାଇଗଣ ଚାଷ କରୁଛନ୍ତି ବା ଟମାଟୋ ଚାଷ କରୁଛନ୍ତି, ତା ଭିତରେ ଯେଉଁ ଦୂରତା ରହୁଛି, ତାକୁ ମଧ୍ୟ ଆମେ ମୂଳାରେ ମଧ୍ୟ ଫିଲ୍ଅପ୍ କରିଦେଇପାରିବା, ଯାହାଦ୍ୱାରା କି ଆପଣ ଗୋଟେ ଜାଗାରୁ ଅନ୍ତଃଫସଲ କରିକିନା ଆହୁରି ଅଧିକା ଅମଳ ମଧ୍ୟ ପାଇପାରିବେ ଏବଂ ଉପାର୍ଜନକ୍ଷମ ମଧ୍ୟ ହୋଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ବଡ଼ଚଣା ଗ୍ରାମର ଚାଷୀ ଅଭିମନ୍ୟୁ ଦାସ ସେ ପାୱାର ଚାଳିତ ସିଞ୍ଚନ ଯନ୍ତ୍ର ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମୁଁ ଜଣେ ଯୁବ ଚାଷୀ। ମୁଁ ବିଭିନ୍ନ ପ୍ରକାର ପନିପରିବା ଚାଷ କରେ।
ବର୍ତ୍ତମାନ ମୋର ଲାଗିଛି ଟମାଟୋ ଲାଗିଛି, କ୍ୟାପ୍ସିକମ୍ ଲାଗିଛି, କଲରା ଲାଗିଛି, କାକୁଡ଼ି ଲାଗିଛି, ତରଭୁଜ ଲାଗିଛି, ଏମିତି ବିଭିନ୍ନ ପ୍ରକାର ଫସଲ ମୁଁ କରୁଛି। ପ୍ରଥମେ ଆମେ ସ୍ପ୍ରେ କରୁଥିଲୁ, ଆମର ହାତ ସ୍ପ୍ରେ ଯେଉଁ ପିଚିକାରିରେ ସ୍ପ୍ରେ କରୁଥିଲୁ, ଗୋଟେ 10 ଲିଟରିଆ ଟାଙ୍କିରେ ପିଠିରେ ପକାଇ କାନ୍ଧରେ ଓଳେଇ ତାକୁ ଆମେ ସ୍ପ୍ରେ କରୁଥିଲୁ। ସେଥିରେ ପକାଇବା ଦ୍ୱାରା ଜଣେ ଲୋକ 10ରୁ 12 ଗୁଣ୍ଠ ଭିତରେ ପକାଇଲା ବେଳକୁ ଭାରି ତାକୁ କଷ୍ଟ ହେଉଥିଲା। ତାପରେ ଆସ୍ତେ ଆସ୍ତେ ଆମେ ଡ୍ରମ୍ କାନ୍ଧରେ ପକାଇକି ଯେଉଁଟା ହାତରେ ଆମେ ପେଡାଲ ମାରିକି ଯେଉଁ ସ୍ପ୍ରେ ପକାଉଛୁ, ସେଥିରେ ବି ଆଣି କିଛି ଦିନ ପକେଇଲୁ। ସେଥିରେ ଜଣେ ଲୋକ 15ରୁ 18 ଗୁଣ୍ଠ ଭିତରେ ପକାଇବାକୁ ଭାରି କଷ୍ଟ ହେଉଥିଲା। ତାପରେ ଆସିଲା ଆମର ଚାର୍ଜର ସ୍ପ୍ରେୟାର। ଚାର୍ଜର ସ୍ପ୍ରେୟାର ସେମିତି ପକାଇବା ଭିତରେ ଜଣେ କାନ୍ଧରେ ପକାଇଲେ ଅତି ବେଶୀରେ ଜଣେ 20ରୁ 25 ଗୁଣ୍ଠ ଭିତରେ ଜଣେ ପକାଉଥିଲା, ସେଥିପାଇଁ ବି ଭାରି କଷ୍ଟ ଅନୁଭବ ସେ କରୁଥିଲା। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ସ୍ପ୍ରେୟାର କରିଛି, ଗୋଟେ ତିଆରି କରିଛି ହାତ ତିଆରି ସ୍ପ୍ରେୟାର, ଗୋଟେ ପୋର୍ଟେବୁଲ୍ ସ୍ପ୍ରେୟାର, ସେ ସ୍ପ୍ରେୟାରରେ ଜଣେ ଚାହିଁଲେ ଗୋଟେ ଦିନରେ ପାଖାପାଖି 4 ଏକର ପର୍ଯ୍ୟନ୍ତ ଆରାମସେ ପକାଇ ପାରିବ, କିଛି କଷ୍ଟ ବି ଅନୁଭବ କରିବନି। କାରଣ ଏ ସ୍ପ୍ରେୟାରଟା ଗୋଟେ ଜାଗାରେ ଥୁଆ ହେବ, ଗୋଟେ ଟାଙ୍କି 100 ଲିଟରିଆ ହଉ 200 ଲିଟରିଆ ଗୋଟେ ଟାଙ୍କି କରିବେ, ଗୋଟେ ଜାଗାରେ ଥୁଆ ହେବ। ଆଉ ବିଲର ସାଇଜ୍ ନେଇକି ସେ ଅନୁସାରେ ପାଇପ୍ ଲଗେଇ ଯଦି ପକେଇବେ, ଜଣେ 3-4 ଏକର ଆରାମସେ ପକେଇ ପାରିବ ଏବଂ ତାକୁ ସୁବିଧା ମଧ୍ୟ ହେବ। ଆମେ ଖୁବ୍ କମ୍ ସମୟ ଭିତରେ ଅଧିକ ବିଲ ପକେଇ ପାରିବା। ମେସିନ୍ ବଜାରରେ ମିଳୁଛି, ଅନଲାଇନ୍ରେ ବି ଜଣେ ଚାହିଁଲେ କିଣିପାରିବ। କିନ୍ତୁ ଯେହେତୁ ଅନଲାଇନ୍ରେ ଅଧିକ ପଇସା ନେଉଛନ୍ତି, ନିଜେ ଯଦି ସେ ମଟର, ବ୍ୟାଟେରୀ ଆଉ ପାଇପ୍ ଅଲଗା ଅଲଗା ଜାଗାରୁ କିଣେ, ତାକୁ କମ୍ ପଇସା ଲାଗିବ। ଆଉ ମୁଁ ଏଇ ଜିନିଷ କାଲକାଟାରୁ ମଗେଇଥିଲି। ସେ ମଟରଟି ମୋର ପାଖାପାଖି 1000 ଟଙ୍କା ପଡ଼ିଥିଲା, ଡବଲ ମଟର ଗୋଟେ। ବ୍ୟାଟେରୀ 12 ଭୋଲ୍ଟର 12 ଆମ୍ପିୟରର ପାଖାପାଖି 1500 ଟଙ୍କା ପଡ଼ିଥିଲା। ମୋର ଆଉଟପୁଟ୍ ପାଇପ୍ ଯେଉଁଟା ଲାଗିଛି ସ୍ପ୍ରେ କରିବା ପାଇଁ, ସେଟା ମୁଁ 100 ଫୁଟ ଆଣିଛି, 850 ଟଙ୍କା। ଆପଣ ଯଦି ଚାହିଁବେ ଏଟା ଅଧିକା ଆଣିଲେ ସେ ଅନୁସାରେ ବଢ଼ିଯିବ ରେଟ୍ ପାଇପ୍ଟା। ଆଉ ତାହେଲେ ଯାହା ଲାଗି ଫିଟିଙ୍ଗ ଫାଟିଙ୍ଗ ଜିନିଷ, ସିଏ ପାଖାପାଖି 300-400 ଭିତରେ ଲାଗିଛି। ପାଖାପାଖି ଡ୍ରମ୍ ସହ ମୋର 4600 ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ 4600 ଟଙ୍କାରେ ଜଣେ ଆରାମସେ 4 ଏକର ପର୍ଯ୍ୟନ୍ତ ବି ପକେଇ ପାରିବ ବିନା କଷ୍ଟରେ। ତାର ଚାର୍ଜ କରିବା ବ୍ୟାଟେରୀଟା ଥରେ ଫୁଲ୍ ଚାର୍ଜ ହେଇଗଲେ ପାଖାପାଖି 6ରୁ 7 ଘଣ୍ଟା ଇଏ ଚାଲିପାରିବ। ଆଉ 6-7 ଘଣ୍ଟା ଚାଲିବ ମାନେ ଆମେ 4 ଏକର ଆରାମସେ ପକେଇ ପାରିବା, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ସ୍ପ୍ରେୟାରରେ ହାତ ସ୍ପ୍ରେୟାର ଅପେକ୍ଷା ଯେଉଁ ଆମର ସେ ସ୍ପ୍ରେୟାର, ଏଥିରେ ପ୍ରେସର ଟିକେ ଅଧିକ ରହୁଛି, ଯେହେତୁ ଏଥିରେ ରୋଗ ପୋକ ଟିକେ ଭଲ କଣ୍ଟ୍ରୋଲ ହେବ। କାହିଁକିନା ଏଥିରେ ପ୍ରେସର ଯେଉଁ ପରିମାଣରେ ବାହାରୁଛି, ଯେଉଁ ମେଡ଼ିସିନଟା ତା ଭିତରୁ ଯେଉଁ ପ୍ରେସରରେ ସେ ଅଧିକ ମାନେ ଗଛ ଉପରେ ପୁରା ସାଇଜ ଭଲ ଭାବରେ ପଡ଼ିପାରିବ ଏବଂ ରୋଗ ପୋକଟା ଭଲ ଭାବରେ ପରିଚାଳନା ହେଇପାରିବ। ମେସିନ୍ ସାହାଯ୍ୟରେ ମୁଖ୍ୟତଃ ରୋଗ ପୋକ ତ ବହୁତ ଭଲ କଣ୍ଟ୍ରୋଲ ମାନେ ହେଇପାରିବ। ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି ଆମର ମଜୁରୀ ଯେଉଁ ସମସ୍ୟାଟା, ମଜୁରୀ ସମସ୍ୟାଟା ଆମର ବି ବହୁତ କମିଯିବ। ଯେଉଁ ଲୋକଟା ଜଣେ ଲୋକ ଆମର ଚାହିଁଲେ 4 ଏକର ଆରାମସେ ପକେଇ ପାରିବ, କିନ୍ତୁ ଆମ ନର୍ମାଲ ସେ ଯେଉଁ ଆଗ ସ୍ପ୍ରେୟାରରେ 4 ଏକର ପକେଇବା ପାଇଁ ପାଖାପାଖି 4ରୁ 5ଟା ମଜୁରୀ ଲାଗୁଥିଲା, କିନ୍ତୁ ଏଥିରେ ଗୋଟେ ମଜୁରୀରେ ଆମେ 4 ଏକର ବିଲ କଭର କରିପାରିବା। ଆମର ବର୍ତ୍ତମାନ ମଜୁରୀ 250ରୁ 300 ଟଙ୍କା ନେଉଛନ୍ତି ଏଠି ଲେବର। ଆଉ ଗୋଟେ ମଜୁରୀର ଆମର ଧର 300 ଟଙ୍କା ଯଦି ଖର୍ଚ୍ଚ କରିବା, ଆମେ 4 ଏକର ବିଲ ପକେଇ ପାରିବା। କିନ୍ତୁ ଆମେ ଆଗରୁ ଯେଉଁ ସ୍ପ୍ରେ ବ୍ୟବହାର କରୁଥିଲେ, ଆମର 5ଟା ମଜୁରୀ ଲାଗିଲେ ପାଖାପାଖି 1500 ଟଙ୍କା ଖର୍ଚ୍ଚ ହେଉଥିଲା, କିନ୍ତୁ ସେଇଠି ଆମେ 1200 ଟଙ୍କା ସେଭ୍ କରିପାରିଲେ। ତେଣୁ ଏଇ ସ୍ପ୍ରେ ବ୍ୟବହାର କରିବା ଦ୍ୱାରା ଆମେ ଭଲ ଫସଲଟେ ଅମଳ କରିବା ସହିତ କିଛି ପଇସା ବି ସଞ୍ଚୟ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ।